ନମସ୍କାର, କମ୍ପ୍ୟୁଟର ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜିର ଭିଡ଼ିଓରେ କେମିତି ୱାର୍ଡ଼ରେ ଟାଇପିଂ କରିବା ଓଡ଼ିଆରେ, ତାହା ଆଜି ଏଇ ଭିଡ଼ିଓରେ ଶିଖିବା। ଚାଲ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ମୋର କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଆସିଯାଇଛି। ଦେଖ, ଆପଣ ଯାଇକି ସେଇ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଥିବି, ସେଇଠୁ ଆପଣ ଯାଇକି ସେଇ ସଫ୍ଟୱେର୍କୁ ଡାଉନଲୋଡ଼୍ କରିନେବେ। ଓଡ଼ିଆ ସଫ୍ଟୱେର୍କୁ, ସେଇ ସଫ୍ଟୱେର୍କୁ ଆଣିକି ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିବେ। ମୁଁ ଆପଣଙ୍କୁ ବତାଉଛି କେମିତି କରିବେ। ପ୍ରଥମେ ଯିବେ ଆପଣ ଡାଉନଲୋଡ଼୍ କରିଥିବା ଫାଇଲ୍କୁ। ଡାଉନଲୋଡ଼୍ ଫାଇଲ୍କୁ ଯାଇକି ସେଇ ସଫ୍ଟୱେର୍ ଉପରେ, ସେଟଅପ୍ ଉପରେ କ୍ଲିକ୍ କରିବେ। ତାପରେ ଏସ୍ ମାରିବେ, ଡବଲ୍ କ୍ଲିକ୍ କରି ଓପନ୍ କରିବେ, ଏସ୍ ମାରିବେ। ଏସ୍ ଦେଇ ସାରିଲା ପରେ ଆପଣଙ୍କର କିଛି ସମୟ ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଆପଣଙ୍କର ଇନଷ୍ଟଲ୍ ହେଇଯିବ। ସେଇଥିରେ ନେକ୍ସଟ ଫିନିଶ୍ କରିବେ। ଫିନିଶ୍ କରିସାରିଲା ପରେ ଆପଣ ତାପରେ ଟାଇପିଂ କରିପାରିବେ। ସେଥିରେ ଆପଣ ଯେଉଁ ଆକୃତିରେ, ୱାର୍ଡ଼ରେ ଆକୃତିରେ ଯେଉଁ ଚାଲୁନଥିଲା, ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ବତାଉଛି। ଦେଖନ୍ତୁ, ମୁଁ ୱାର୍ଡ଼କୁ ଓପନ୍ କଲି। ଏଇଟା ଏବେ ଦେଖନ୍ତୁ, ଆକୃତି ତ ଟାଇପ୍ ହେଉନି ୱିଣ୍ଡୋଜ୍ 11ରେ, କିନ୍ତୁ ଏଇଟା ମୁଁ ଯେଉଁ ଆପଣଙ୍କୁ ବତେଇଛି, ଏଇଟା ହେବ। ଇଂଲିଶ ଇନ୍ରେ ଅଛି, ସେଇଠି ଦେଖି ଯାଇକି ଓଡ଼ିଆ ଟାଇପିଂ ଉପରେ କ୍ଲିକ୍ କରିବେ। ଓଡ଼ିଆ ଯେଉଁ ସେ କିବୋର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଇଂଲିଶରେ ଯାହା ମାରିବେ, ଓଡ଼ିଆରେ କନଭର୍ଟ ହେଇକି ଆସିବ। ଆପଣଙ୍କୁ ବହୁତ ସହଜରେ ଆଉ ଆରାମସେ ହେଇପାରିବ। ଆଉ ସେ ଆକୃତିରେ ଆପଣଙ୍କୁ ଓଡ଼ିଆ ପୁରା ଜାଣିବାକୁ ପଡ଼ୁଥିଲା, ସେମିତି କିଛି ନାହିଁ। ଆପଣ ଆପଣଙ୍କର ଇଂଲିଶରେ ନାଁ ଲେଖିବେ, ଆପଣଙ୍କର ବହୁତ ସହଜରେ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ଏବେ ମୋ ନାଁଟି ଲେଖିବି। ଦେଖିପାରୁଥିବେ, ମୋର ନାଁଟା ବହୁତ ସହଜରେ ଆସିବ। ଦ୍ୱିତୀୟ ଧ, ତ ଥ, ଏମିତି ଦ୍ୱିତୀୟ ଧ, ଏମିତି ଗୋଟେ ଗୋଟେ ସ୍ପେଲିଂ ଆପଣ ଲେଖି ହେଉନଥିଲା, ଏଇଠି ସବୁ ଲେଖି ହେବ। ଯାହାକି ନିୟଞ୍ଚ ସେ ଏମିତି ଗୋଟେ ଲେଖି ନ ହେଉଥିଲା, ଏଇଠି ଆରାମସେ ଲେଖି ହେବ। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଗୋଟେ ଲାଇକ୍ କରିବେ ଏବଂ ଆପଣ ସାଙ୍ଗ ସହିତ ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ।